ଆଉ କଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଯେଉଁ ଗହଳି କଥା କହିଲେ, ମୁଁ ଖାଲି ଗୋଟିଏ କଥା କହିବି, ଅନୁଭବ ଭାଇ ଯେଉଁଠି ଗହଳି ସେଇଠି। ମୁଁ ଏବେ ଗଣେଶ ପୂଜାରେ ତାଙ୍କ ସହିତ ଯେଉଁ ଇଭେଣ୍ଟ ଗୁଡ଼ା ଯାଇଥିଲି, ତାଙ୍କ ଫ୍ୟାନ୍ସ ମାନଙ୍କର ବହୁତ ଜାଗାରେ ଗୋଟେ କମନ୍ ଲାଇନ୍ ଦେଖିଲି, ଭାଇ ଯୁଆଡ଼େ ବାଲିଯାତ୍ରା ସିଆଡ଼େ।
ଦିନ ଆପଣଙ୍କ ପାଇଁ କୋଉ ଯାତ୍ରା?
ଦେଖନ୍ତୁ, ମୋର ଗୋଟେ ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରଠୁ 2012ଠୁ ଗୋଟେ ଇଚ୍ଛା ଥିଲା କି ଅନୁଭବ ଭାଇଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବି। ତ ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସ୍ୱପ୍ନଟା ମୋର ପୁରା ହେଇଛି। ଆଉ ଗୋଟେ ସୁପରଷ୍ଟାରକୁ ଲୋକ କାହିଁ ସୁପରଷ୍ଟାର କହୁଛନ୍ତି, ସେଇଟା ମୁଁ ଜାଣିବାକୁ ପାଇଲି। ସବୁବେଳେ ସିନ୍ରେ ତୁମକୁ ଏନକରେଜ୍ କରିବା, ମୋଟିଭେଟ୍ କରିବା। ଆଉ ଅନୁଭବ ଭାଇଙ୍କର ସେଟ୍ରେ ପହଞ୍ଚିଲା ମାନେ ଆଗ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭଲ ଅଛ, ଖାଇଛ ନା ନାହିଁ? ତ ସେଇ ସବୁ ଜିନିଷ ଗୁଡ଼ାକୁ ନେଇକି ତାଙ୍କ ପ୍ରତି ମୋର ସମ୍ମାନ, ଭଲ ପାଇବା ଆହୁରି ବଢ଼ିଯାଇଛି, ଆହୁରି ଇଚ୍ଛା ତାଙ୍କ ସହିତ କାମ କରିବା ପାଇଁ। କିନ୍ତୁ ଚାରିଧାମର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଭାବରେ ମୋର ରହିଛି ଆଉ ଚେଷ୍ଟା କରୁଛି କି ମୁଁ ମୋର ପାରୁ ପର୍ଯ୍ୟନ୍ତ।
ପରିବାର କିଛି କାହାଣୀ ଅଛି କି?
କ'ଣ କହିଲେ?
ଏଇ ଫିଲ୍ମରେ ଭାଇଙ୍କର କିଛି ପରିବାର କାହାଣୀ ଅଛି?
ପରିବାର ମାନେ ହଁ, ବାପା ମା ଅଛନ୍ତି, ବଡ଼ ଭାଇ ଅଛନ୍ତି।
ଅନୁଭବଙ୍କର ନିଜସ୍ୱ?
ନାଇଁ, ଚରିତ୍ର। ଆମେ ଫିଲ୍ମରେ ତ ଭାଇଙ୍କୁ ଅଭି ଚରିତ୍ର ଦେଖୁଛୁ, ଅଭିରାମ ଅଭି ଚରିତ୍ର। ତ ଅଭିଙ୍କର ଏଥିରେ ବାପା ମା ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଅଛନ୍ତି।
କୋଉ ଭାଉଜ ଅଛନ୍ତି?
ଆଁ?
କୋଉ ଭାଉଜ ମାନେ ଚରିତ୍ରରେ ମାନେ ଯେମିତି ଅଭି ୟାଙ୍କରି ନାଁ, ତାଙ୍କ ଭାଉଜଙ୍କ ନାଁଟା କ'ଣ?
ଇଏ ଅଛନ୍ତି। ଇଏ ଅଛନ୍ତି ପରା ଆମର କାବ୍ୟା ଲୋପିନ୍ତି, ଅନୁରାଧା ପାଣିଗ୍ରାହୀ।
ଅନୁରାଧା ପାଣିଗ୍ରାହୀ। ଆପଣଙ୍କର ଏଥିରେ ଭୂମିକା କ'ଣ ରହିଛି ଭାଇ?
ଚରିତ୍ରରେ ତାଙ୍କ ନାଁଟା କଣ ହେଇଛି?
ମୁଁ ନେଗେଟିଭ କରିଛି ଆଉ।
ମାନେ ଆପଣ ସପୋର୍ଟ କରୁନାହାନ୍ତି ଭାଇଙ୍କୁ?
ମୁଁ ନାଇଁ, ଫିଲ୍ମ ଚରିତ୍ରରେ ସପୋର୍ଟ କରୁନି, କିନ୍ତୁ ଯେତେବେଳେ ଚରିତ୍ର ବାହାରକୁ ଆସୁଛି, ମାନେ ଫିଲ୍ମର ସିନ୍ର ବାହାରକୁ ଆସୁଛି, ମୋର ପ୍ରଚୁର ମାତ୍ରାରେ, ସୁଜିତର ପ୍ରଚୁର ମାତ୍ରାରେ ସପୋର୍ଟ। କିନ୍ତୁ ମୁଁ ଯେଉଁ ମାନେ ପବନ କୁମାର ହେଇଛି ଏଥିରେ, ସେଇଥିରେ ହଁ।
ସପୋର୍ଟ କରୁନି, କିନ୍ତୁ ସୁଜିତ ବାବୁ କେତେ ମାଡ଼ ଖାଇଛନ୍ତି?
ବେଶୀ ମାରିନାହାନ୍ତି ଭାଇ ମୋତେ।
ଆପଣ ମାରିଛନ୍ତି?
ମୁଁ ବି ବେଶୀ ମାରିନି।
ମାରି
ମାନେ କ'ଣ ଆପଣ
ଚେଷ୍ଟା କରିଥିଲି, କିନ୍ତୁ ବିଫଳ ହେଉଛି।